ଖବର ଉପରେ ବର୍ତ୍ତମାନ ନଜର ପକାଇଦେବା। ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ଘଟିଛି। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ନେଦରଲ୍ୟାଣ୍ଡସ୍। ଦକ୍ଷିଣ ଆଫ୍ରିକା ହାରିବା ପରେ ସେମିଫାଇନାଲରେ ଭାରତର ସ୍ଥାନ ପକ୍କା ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ 13 ରନ୍ରେ ଜିତିଛି ନେଦରଲ୍ୟାଣ୍ଡସ୍। ନେଦରଲ୍ୟାଣ୍ଡ ଜିତିବା ସହିତ ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ଚାରିଟି ମ୍ୟାଚ୍ରୁ 6 ପଏଣ୍ଟ ସହିତ ନିଜ ଗ୍ରୁପରେ ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନର ବଡ଼ ଅପଡେଟ୍ ଯେଉଁଟା, ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ଆମେ କହିପାରିବା। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ନେଦରଲ୍ୟାଣ୍ଡ ଟିମ୍, 13 ରନ୍ରେ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକା ହାରିବା ପରେ ସେମିଫାଇନାଲରେ ଭାରତ ପହଞ୍ଚିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ 13 ରନ୍ରେ ଜିତିଛି ନେଦରଲ୍ୟାଣ୍ଡସ୍। ନେଦରଲ୍ୟାଣ୍ଡସ୍ ଜିତିବା ସହିତ ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ଚାରିଟି ମ୍ୟାଚ୍ରୁ 6 ପଏଣ୍ଟ ପାଇ ନିଜ ଗ୍ରୁପର ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନର ବଡ଼ ଅପଡେଟ୍, ଦକ୍ଷିଣ ଆଫ୍ରିକା ହାରିବା ପରେ ସେମିଫାଇନାଲରେ ଭାରତର ସ୍ଥାନ ପକ୍କା ହୋଇଯାଇଛି। ତେବେ ସେମିଫାଇନାଲ ଖେଳିବ ବିଶ୍ୱକପ୍ ଟି20ରେ ଭାରତ, ଏ ସ୍ଥାନ ପକ୍କା କରିଛି ଯେହେତୁ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ନେଦରଲ୍ୟାଣ୍ଡ 13 ରନ୍ ବ୍ୟବଧାନରେ। ଟି20 ବିଶ୍ୱକପ୍ର ବଡ଼ ବିପର୍ଯ୍ୟୟ, ବର୍ତ୍ତମାନର ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ନେଦରଲ୍ୟାଣ୍ଡ, 13 ରନ୍ରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକାକୁ। ତେବେ ଦକ୍ଷିଣ ଆଫ୍ରିକା ହାରିବା ପରେ ସେମିଫାଇନାଲରେ ଭାରତ ପହଞ୍ଚି ଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ 13 ରନ୍ରେ ଜିତିଛି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଜିତିବା ସହିତ ସେମିଫାଇନାଲରେ ସ୍ଥାନ ପକ୍କା କଲା ଭାରତ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ, କାରଣ ଚାରିଟି ମ୍ୟାଚ୍ରୁ 6 ପଏଣ୍ଟ ପାଇ ନିଜ ଗ୍ରୁପର ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 13 ରନ୍ରେ ପରାସ୍ତ କଲା ନେଦରଲ୍ୟାଣ୍ଡ, ଯେଉଁଟା ଗୋଟେ ବଡ଼ ବିପର୍ଯ୍ୟୟ। ଟି20 ବିଶ୍ୱକପ୍ର ଗ୍ରୁପ୍ ବିର ଗୋଟେ ବଡ଼ ବିପର୍ଯ୍ୟୟ। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ନେଦରଲ୍ୟାଣ୍ଡ। ଦକ୍ଷିଣ ଆଫ୍ରିକା ହାରିବା ପରେ ସେମିଫାଇନାଲରେ ଭାରତର ସ୍ଥାନ ପକ୍କା। ଦକ୍ଷିଣ ଆଫ୍ରିକା ବିପକ୍ଷରେ 13 ରନ୍ରେ ଜିତିଛି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଜିତିବା ସହିତ ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ପଏଣ୍ଟ ଟେବୁଲରେ ମଧ୍ୟ ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଚାରିଟି ମ୍ୟାଚ୍ରୁ 6 ପଏଣ୍ଟ ପାଇ ନିଜ ଗ୍ରୁପରେ ବା ଗ୍ରୁପ୍ ବିରେ ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ, 6 ପଏଣ୍ଟ ସହିତ ଚାରିଟି ମ୍ୟାଚ୍ରୁ।